ନମସ୍କାର, ମୁଁ ଦେବୀତୋଷ ଆଚାର୍ଯ୍ୟ, ଚେୟାରମ୍ୟାନ୍ କୌଟିଲ୍ୟ ଗ୍ରୁପ୍। ଏବେ ଗତକାଲି କ'ଣ ହେଇଛି, ଗୋଟେ ମେସେଜ ଆସିଲା। ମୋର ଯିଏ ହାଉସ୍ ଓନର ଅଛନ୍ତି, ମାନେ କୌଟିଲ୍ୟ ଯେଉଁ ଇନଷ୍ଟିଚ୍ୟୁଟଟା ହେଇଛି ତାର ଯିଏ ସେ ପ୍ରପର୍ଟିର ଯିଏ ଓନର ଅଛନ୍ତି, he happens to be the ex DG police of Assam and right now ସେ ଆସାମର ଚିଫ୍ ଇନଫର୍ମେସନ କମିଶନର ଅଛନ୍ତି, ଡକ୍ଟର ଅଜିତ କୁମାର ରାଉତ। ସେ କାଲି ମୋତେ ଗୋଟେ ମେସେଜଟେ ଫରୱାର୍ଡ କଲେ କି ସାର୍, ସେ ମେସେଜରେ ଲେଖା ହେଇଛି କି ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ଦିଆଯାଇନାହିଁ, ତେଣୁ ଇମିଡ଼ିଏଟଲି ଯୋଗାଯୋଗ କରନ୍ତୁ ଓ ଏଇ ନମ୍ବରରେ, ନଚେତ୍ ଆପଣଙ୍କର ଇଲେକ୍ଟ୍ରିସିଟି କଟିଯିବ। ତ ପ୍ରୋବ୍ଲେମ୍ ହେଲା କ'ଣ ନା, ଯେହେତୁ ହଷ୍ଟେଲରେ ପିଲାମାନେ ରହୁଛନ୍ତି, ତ I was very worried, very much worried. ତାଙ୍କୁ ମୁଁ ଟେକ୍ସଟ, ସେ ଯେଉଁ ମେସେଜଟା ପଠେଇଲେ ତା ଦେହରେ ମଧ୍ୟ ମୁଁ ରିପ୍ଲାଏ କଲି, ସାର୍, ମୁଁ ତ ଫୋନ୍ ପେରେ ହିଁ every month electricity bill payment କରିଦିଏ, ଆଉ ସମହାଉ 2 ମନ୍ଥସ୍ ହେଲା ମୋ ପାଖକୁ କିଛି ନୋଟିଫିକେସନ୍ ଆସିନି, ଅପଡେଟ୍ କିଛି ଆସିନି, କିମ୍ବା ଇଭେନ୍ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ମଧ୍ୟ ବିଲ୍ ସବମିଟ୍ କରିନାହାନ୍ତି। ତ let me know how much is the bill. ତ ନ ଜାଣିଲେ କେମିତି ପେମେଣ୍ଟ କରିବି? ସେ ମୋତେ କହିଲେ କି contact in this number, so he will be clarify. ତ I thought କି ହଉ ଠିକ୍ ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିଦେଲେ ଅନଲାଇନ୍ ମୁଁ ପେମେଣ୍ଟ କରିକିରି ବିଲ୍ଟା ଦେଇଦେବି, so that I can know the amount of bill. See how the callous the electricity department, 2 ମାସରୁ 3 ମାସ ହେଲାଣି କୌଣସି ଗୋଟିଏ ବିଲ୍ ଆମେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରୁ ପାଉନାହୁଁ, and all of a sudden they'll come, they'll tell କି ଆପଣଙ୍କ ଲକ୍ଷେ ଟଙ୍କା, ଦେଢ଼ ଲକ୍ଷ ଟଙ୍କା ବିଲ୍ ହେଇଗଲା, ଆପଣ ଇମିଡ଼ିଏଟଲି ପେମେଣ୍ଟ କରନ୍ତୁ, ନହେଲେ କାଟିଦେବୁ। ସୋ ଏଇ ଇରେଗୁଲାରିଟିଜ୍ ମଧ୍ୟ ଅର୍ଲିୟର ହେଇଛି, ଯୋଉଥିପାଇଁ ମୁଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଯେଉଁମାନେ କଲେକ୍ସନ ଏଜେଣ୍ଟସ୍ ଆସନ୍ତି ତାଙ୍କ ସହିତ ବହୁତ ପାଟିତୁଣ୍ଡ କରିଛି, ଯୋଗାଯୋଗ କରିଛି। ସବୁଠୁ ଦୁଃଖର କଥା ହେଉଛି, ଆପଣ ଯିଏ SDO, ଯାହାର ନମ୍ବର ଆପଣ ଲକ୍ଷେ ଥର ଚେଷ୍ଟା କଲେ ମଧ୍ୟ ସେ ଫୋନ୍ ସେ ଉଠେଇବେ ନାହିଁ। ହେଲ୍ପଲାଇନକୁ ଆପଣ ଫୋନ୍ କଲେ ସିଏ ଆପଣଙ୍କୁ ଗୋଟେ ଇମିଡ଼ିଏଟଲି ଗୋଟେ ସନ୍ତୁଷ୍ଟ କରିବା ପାଇଁ ଆନ୍ସର ଦେଇଦେବେ, ତାପରେ କୌଣସି ରେସ୍ପନ୍ସ ନାହିଁ। ତ ମୁଁ ଯେତେବେଳେ ସେ ମେସେଜଟା ପାଇଲି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯୋଗାଯୋଗ କରୁଛି। ମୁଁ ସେ ନମ୍ବରରେ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ସେ ମୋତେ କହିଲେ, ଆପଣଙ୍କର ନମ୍ବରଟା କୁହନ୍ତୁ, କନଜ୍ୟୁମର ନମ୍ବର। ମୁଁ ଯେତେବେଳେ କନଜ୍ୟୁମର ନମ୍ବର ଦେଲି, ସିଏ ଡିଟେଲ ବାହାର କରିଦେଲେ ଏବଂ ଆପଣଙ୍କର ଶ୍ରୀମତୀ ଜ୍ୟୋତ୍ସ୍ନା କୁମାରୀ ରାଉତ ବିଶ୍ୱାଳ ଅର୍ ସମଥିଙ୍ଗ ଏଇ ନାଁରେ ଅଛି, ଆପଣଙ୍କର ଆଡ୍ରେସ୍ ହେଉଛି ଏଇଟା, ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏଇଟା, ତେଣୁ ଆପଣ ଏଥିରେ ଠିକ୍ ଅଛି ପେମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କହିଲି, ମୁଁ ଏବେ ସାଙ୍ଗେ ସାଙ୍ଗେ ଏତେ ଆମାଉଣ୍ଟ ମୋବାଇଲ ଟ୍ରାଞ୍ଜାକ୍ସନ୍ ହେବନି। ନା, କିଛି ନାହିଁ, ଆପଣ you just try to send ₹10 only itself, ପଠେଇ ଦିଅନ୍ତୁ, ତାପରେ ଆପଣ କାଲି ଯାଇକରି ଆପଣ ବିଲ୍ ଆମାଉଣ୍ଟଟା ଜାଣିଲେ ଆପଣ କାଲି ଯାଇକରି ଦେଇଦେବେ। The bill amount was reflecting 77,243, whereas ଏତେ ହେବା କଥା ନୁହେଁ। ତ ମୁଁ ସେଥିଲାଗି ଡିସାଗ୍ରି ହେଲି କି ମୁଁ ଟୋଟାଲ ଆମାଉଣ୍ଟ ଏବେ ଦେବି ନାହିଁ, let me verify. ନା, ନାଇଁ, ଆଉ ଆପଣମାନେ ଧମକେଇଛନ୍ତି କି ରାତିରେ କଟିଯିବ ଫୋନ୍ ଇଲେକ୍ଟ୍ରିସିଟି କରେଣ୍ଟ ବୋଲି। ସେ କହିଲେ, ନାହିଁ, ସେମିତି କିଛି ହେବନି, ଆପଣ ଗୋଟେ ଏନି ଆମାଉଣ୍ଟ ଗୋଟେ ଇଭେନ୍ if ₹10 ଆପଣ କରିଦିଅନ୍ତୁ। ସେ ମୋତେ ଗୋଟେ ସେଇ ଟାଟା ପାୱାର କର୍ପୋରେସନ ଲିମିଟେଡର OTPCL ନା କ'ଣ ସମଥିଙ୍ଗ, ସେ ତାର ଗୋଟେ ଲିଙ୍କ ମୋତେ ପଠେଇଲେ। ସେ ଲିଙ୍କଟା ମୁଁ ଦେଖିଲି it is ଜଷ୍ଟିଫାଏଡ୍ ନା, registration number as we are paying, and that link was also named after the Tata Power Corporation Limited kind of thing. ତ ମୁଁ ସେଠି ପେମେଣ୍ଟ କରିବାକୁ 10 ଟଙ୍କା ଚେଷ୍ଟା କଲି। ₹10 ଯେତେବେଳେ ପେମେଣ୍ଟ କରିବାକୁ, ସେ କହିଲେ, ନାଇଁ, ଆପଣ ଡେବିଟ୍ କାର୍ଡ଼ରୁ କରନ୍ତୁ। ମୁଁ ଡେବିଟ୍ କାର୍ଡ଼ରୁ ହେଲା ବେଳକୁ ଗୋଟେ ଫେଲିୟର ହେଇଗଲା ଟ୍ରାଞ୍ଜାକ୍ସନ୍। ସେ କହିଲେ, ନାଇଁ, ଏଇ କାର୍ଡ଼ଟା ଆପଣଙ୍କର ଯେହେତୁ କିଛି ପ୍ରୋବ୍ଲେମ୍ ଥାଇପାରେ, ବ୍ୟାଙ୍କ ସର୍ଭର କ'ଣ ଅଛି, ଅଦର ଆକାଉଣ୍ଟ ନମ୍ବର କ'ଣ ଆପଣଙ୍କ ପାଖରେ ଅଛି, ଆପଣ ସେଥିରୁ ଟ୍ରାଏ କରନ୍ତୁ। ମୋ ପାଖକୁ କୌଣସି ମେସେଜ ବି ଆସିଲାନି କି ₹10 ଡିଡକ୍ଟେଡ୍ ବୋଲି। ତାପରେ ମୁଁ ମୋର ମଦରଙ୍କ ଆକାଉଣ୍ଟ, ମାଙ୍କ ଆକାଉଣ୍ଟ, ଶ୍ରୀମତୀ ତରଙ୍ଗବାଳା ଆଚାର୍ଯ୍ୟ, ତାଙ୍କ ଆକାଉଣ୍ଟରୁ ମୁଁ ଗୋଟେ ₹10 ପଠାଇବା ପାଇଁ ଚେଷ୍ଟା କଲି, and in the meantime ସେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲା ପରେ ମୋତେ କହିଲା କି ଦୁଇଟା ଯାକ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କର ଅଛି, ତେଣୁ ଏନି ଅଦର ବ୍ୟାଙ୍କ ଯଦି ଅଛି। ମୁଁ କହିଲି, ନାହିଁ, ମୋର ଆଉ ଅଦର ବ୍ୟାଙ୍କରେ ନାହିଁ, ତେଣୁ ମୁଁ ଏଇଥିରୁ ହିଁ ଟ୍ରାଞ୍ଜାକ୍ସନ୍ କରୁଛି।
ପଇସା ଏଇ ଆକାଉଣ୍ଟରେ ହିଁ ଅଛି, ଟ୍ରାଞ୍ଜାକ୍ସନ୍ କରୁଛି। ଅଦର ବ୍ୟାଙ୍କ ମୋର କିଛି ନାହିଁ। ଏଇ ଆକାଉଣ୍ଟଟା ମୋର ସିନ୍ସ 1990 ମୋର ଆକାଉଣ୍ଟ ଅଛି। ତ ସିଏ ମୋତେ କହିଲା, ଆଚ୍ଛା ଠିକ୍ ଅଛି, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ଅଛି ହାଉସ୍ ଓନରଙ୍କର, ସେ ନମ୍ବର ଜାଗାରେ ଆପଣଙ୍କ ନମ୍ବରଟା ଦିଅନ୍ତୁ, ସୋ that କି ଆପଣ ଯେଉଁ ବିଲ୍ ପାଉନାହାନ୍ତି, every month you will get your bill updates and everything through this app. ଆପଣ ଏ କ୍ୱିକ୍ ସପୋର୍ଟ ଆପ୍ଟା ଟାଟାର ତାକୁ ଡାଉନଲୋଡ୍ କରିଦିଅନ୍ତୁ। ମୁଁ ସେ ଲିଙ୍କ ପଠେଇଲେ ଏବଂ ଗୁଗଲ ପେରୁ ଯାଇକି ସେଟା ଡାଉନଲୋଡ୍ ହେଲା। ତାପରେ all of a sudden I saw କି bunch of messages are coming to me. ମୋ ମାଙ୍କୁ ଫୋନ୍ କରିକିରି ମୁଁ ଷ୍ଟାଣ୍ଡ ବାଇରେ ରଖିଥିଲି, ସେଠି ମଧ୍ୟ ମୁଁ ଶୁଣୁଛି ଧର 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 ମେସେଜ ଆସୁଛି। ତ I asked that man କି ଏତେ ମେସେଜ କ'ଣ ଆସୁଛି? ସେ କହିଲେ, ନାଇଁ, this is no way concern to us. He was even if also he was talking very normally. ଆଉ ମୋତେ ବି କହୁଥାଏ କି ଦେଖନ୍ତୁ, ଯଦି अगर आपको कोई ओटीपी मांग रहा है तो ओटीपी मत दीजिएगा और मैसेज में अगर ओटीपी आया है तो हमको ओटीपी मत शेयर करिए, एक रेफरेंस नंबर आया होगा, देखिए। ତ ଇନ୍ the mean time phone କଟିଗଲା। ତାପରେ ସିଏ ପୁଣି ଆଉଥରେ କଲ୍ ବ୍ୟାକ୍ କଲା ମୋତେ, सर, आपका ट्रांजैक्शन आज हो नहीं पा रहा है, ख़त्म हो गया, तो फिर कल आप जाके ट्राई कीजिए, तो मैं कुछ करता हूँ कि आपका करंट ना जाए। I was shocked କି ମୁଁ ରେଗୁଲାରଲି ତ ପେମେଣ୍ଟ କରୁଛି, କରେଣ୍ଟ କାହିଁ ଚାଲିଯିବ? But still I was worried କି ପିଲା ରହୁଛନ୍ତି ହଷ୍ଟେଲରେ, this should not happen. All of a sudden ଦେଖିଲି ଗୋଟେ ମେସେଜ ଆସିଲା, ମୋ ଆକାଉଣ୍ଟରୁ 28,788 or something ଗୋଟେ ଆମାଉଣ୍ଟ କଟିଗଲା। ତ I was shocked to see. Immediately ମୁଁ ଯେତେବେଳେ ମୋର ଆକାଉଣ୍ଟ ବାଲାନ୍ସ ଚେକ୍ କଲି, ତ ମୁଁ ଦେଖିଲି କି ମୋ ଆକାଉଣ୍ଟ ବାଲାନ୍ସ ଜିରୋ ହେଇଯାଇଛି। ପ୍ୟାରେଣ୍ଟସ୍ ମାନଙ୍କର କଲେକ୍ସନ୍ ଆସୁଛି, ପିଲାମାନଙ୍କର। ସୋ I hadn't check କି କେତେ ବାଲାନ୍ସ ଥିଲା, must be very huge amount. ଯେହେତୁ I am not confirm, ମୁଁ ଟ୍ରାଞ୍ଜାକ୍ସନ୍ ସିଟ୍ ଆଣିଲା ପରେ କହିପାରିବି, but it was a big amount. Even ବୋଉ ଆକାଉଣ୍ଟରେ ମଧ୍ୟ ଯାହା ପଇସା ଥିଲା, all the amount have been deducted.